ଚିନ୍ତା ବଢ଼ାଇଲା ଯାଜପୁର ଜିଲ୍ଲା। ଆଜି ଆଉ 7 କରୋନା ପଜିଟିଭ ଚିହ୍ନଟ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। 47 ସଂକ୍ରମିତଙ୍କ ସହ ଖୋର୍ଦ୍ଧା ଜିଲ୍ଲା ସହ ସମାନ। ରାଜ୍ୟରେ ମୋଟ 156 ଆକ୍ରାନ୍ତ, ଆକ୍ଟିଭ କେସ୍ 100। ଘରକୁ ଫେରିବେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ରହୁଥିବା ଓଡ଼ିଆ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଲକଡାଉନ ବେଳେ ଓଡ଼ିଆଙ୍କ ଯତ୍ନ ନେଇଥିବାରୁ ଧନ୍ୟବାଦ ଜଣାଇଲେ। କରୋନା ମୁକାବିଲା ପାଇଁ ନବୀନଙ୍କ ପ୍ରଶଂସା କଲେ ୟେଦିୟୁରପ୍ପା। ରାଜ୍ୟ ସରକାରଙ୍କ ସବୁ ବିଭାଗକୁ ଗୁରୁତର ଓ ଆଂଶିକ ଗୁରୁତରରେ ବିଭକ୍ତ। ସ୍ୱାସ୍ଥ୍ୟ, କୃଷି, ଅର୍ଥ ସମେତ 15ଟି ବିଭାଗ କ୍ରିଟିକାଲରେ। ରୋଷ୍ଟର ଭିତ୍ତିରେ ଅଫିସ ଆସିବେ ସର୍ବାଧିକ 50% କର୍ମଚାରୀ। ଆଂଶିକ ଗୁରୁତରରେ ଅନ୍ୟ ସବୁ ବିଭାଗ। ରୋଷ୍ଟର ଭିତ୍ତିରେ କାର୍ଯ୍ୟ କରିବେ ଅତି ବେଶୀରେ 30% କର୍ମଚାରୀ। କେରଳ ଓ ସୁରତରୁ ଭୁବନେଶ୍ୱର ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। 4ଟି ରେଳରେ ଆସୁଛନ୍ତି ଫସିଥିବା ଓଡ଼ିଆ। ସେପଟେ ପହଞ୍ଚିଲେ ରାଉରକେଲାରେ କୋଟାରେ ଅଟକିଥିବା ଛାତ୍ରଛାତ୍ରୀ। ଆସିଲା 2ଟି ବସ୍, କାଲି ପହଞ୍ଚିବ ଆଉ 2ଟି। ଏବଂ ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗର ସଚିବଙ୍କୁ କମିଶନରଙ୍କ ଚିଠି। 50% ଷ୍ଟାଫଙ୍କ ସହ ଖୋଲିବାକୁ ଉଲ୍ଲେଖ। ରାଜ୍ୟରେ ଅଛି 12ଟି ବଟଲିଂ ପ୍ଲାଣ୍ଟ, 5ଟି ବ୍ରିୱେରୀ ଓ 2ଟି ଡିଷ୍ଟିଲେରୀ। ମାର୍ଚ୍ଚ 25ରୁ ରହିଛି ବନ୍ଦ।